Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ସପ୍ତମ ଶ୍ରେଣୀ ହଲିଡେ ହୋମୱାର୍କ ନିମନ୍ତେ ଭାଷା ବା ସାହିତ୍ୟର ବିଷୟ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନଟି ପହଞ୍ଚିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆସିବା ଶ୍ରେଣୀ ସପ୍ତମ, ବିଷୟ ହେଉଛି ଭାଷା ବା ଓଡ଼ିଆ। 1 ନମ୍ବର କ୍ୱେଶ୍ଚିନ୍ସ କହୁଛି, ମା ବିଷୟରେ ଗୋଟିଏ କବିତା ବା ଗଳ୍ପ ଲେଖ। ମା ବିଷୟରେ ଗୋଟେ କବିତା ବା ଗଳ୍ପ ଲେଖ। ଦେଖ, ଏଇଭଳି ଭାବେ ଲେଖିପାରିବ ନା, ମା ହେଉଛନ୍ତି ସ୍ନେହ ଓ ମମତା ତ୍ୟାଗର ଜୀବନ୍ତ ପ୍ରତିମୂର୍ତ୍ତି। ସେ ନିଜ ସନ୍ତାନଙ୍କ ସୁଖ ପାଇଁ ସବୁବେଳେ ଚିନ୍ତା କରନ୍ତି। ଶିଶୁ ଜନ୍ମ ହେବାରୁ ଆରମ୍ଭ କରି ବଡ଼ ହେବା ପର୍ଯ୍ୟନ୍ତ ମା ତାଙ୍କୁ ଭଲ ପଥ ଦେଖାନ୍ତି। ମୋର ମା ବହୁତ ସ୍ନେହମୟୀ ଓ ପରିଶ୍ରମୀ। ସେ ସବୁଦିନ ସକାଳେ ଉଠି ଘରର ସମସ୍ତ କାମ କରନ୍ତି ଏବଂ ମୋତେ ସ୍କୁଲ ପାଇଁ ପ୍ରସ୍ତୁତ କରନ୍ତି। ମୁଁ ଅସୁସ୍ଥ ହେଲେ ସେ ରାତି ସାରା ଜଗି ମୋର ସେବା କରନ୍ତି। ମା ମୋତେ ସତ୍ୟ କହିବା, ବଡ଼ମାନଙ୍କୁ ସମ୍ମାନ କରିବା ଓ ଭଲ ମଣିଷ ହେବାର ଶିକ୍ଷା ଦିଅନ୍ତି। ମାର ଭଲ ପାଇବାରେ କୌଣସି ତୁଳନା ନାହିଁ। ସେ ନିଜେ ଦୁଃଖ ସହି ସନ୍ତାନକୁ ସୁଖ ଦିଅନ୍ତି। ତେଣୁ ମାଙ୍କୁ ସଦା ସମ୍ମାନ ଓ ଭଲ ପାଇବା ଦେବା ଉଚିତ। ପୃଥିବୀରେ ମା ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ ମଣିଷ। ଓକେ, ନେକ୍ସଟ ଯିବା 2 ନମ୍ବର କ୍ୱେଶ୍ଚିନ୍ସ କହୁଛି, ତୁମେ ଜାଣିଥିବା 5 ଜଣ କବିଙ୍କ ନାମ ଲେଖି ସେମାନଙ୍କ ରଚିତ କାବ୍ୟ, କବିତା ଓ ଗଳ୍ପ ବିଷୟରେ ଲେଖ। ତୁମେ ଜାଣିଥିବା 5 ଜଣ କବିଙ୍କ ନାମ ଲେଖ। 5 ଜଣ କବି ଯେମିତି ପ୍ରଥମେ ଆସିବ ଉପେନ୍ଦ୍ର ଭଞ୍ଜ। ନା, ଉପେନ୍ଦ୍ର ଭଞ୍ଜ ଓଡ଼ିଆ ସାହିତ୍ୟର ଜଣେ ପ୍ରସିଦ୍ଧ କବି ଥିଲେ। ତାଙ୍କୁ କବି ସମ୍ରାଟ ବୋଲି କୁହାଯାଏ। ତାଙ୍କର ପ୍ରସିଦ୍ଧ କାବ୍ୟ ହେଉଛି ବୈଦେହୀଶ ବିଳାସ, ଲାବଣ୍ୟବତୀ ଇତ୍ୟାଦି। ତାଙ୍କ କବିତାରେ ଅଳଙ୍କାର ଓ ସୁନ୍ଦର ଭାଷାର ବ୍ୟବହାର ଦେଖିବାକୁ ମିଳେ। ନେକ୍ସଟ ଗଙ୍ଗାଧର ମେହେର। ନା, ଗଙ୍ଗାଧର ମେହେରଙ୍କୁ ସ୍ୱଭାବ କବି ବୋଲି କୁହାଯାଏ। ସେ ପ୍ରକୃତି ଓ ସମାଜ ବିଷୟରେ ଅନେକ କବିତା ଲେଖୁଥିଲେ। ତାଙ୍କର ପ୍ରସିଦ୍ଧ କାବ୍ୟ ହେଉଛି ତପସ୍ୱିନୀ, କୀଚକବଧ ଇତ୍ୟାଦି। ତାଙ୍କ କବିତା ସରଳ ଓ ଭାବପୂର୍ଣ୍ଣ ଅଟେ। ନେକ୍ସଟ ଆସିବା ରାଧାନାଥ ରାୟ। ନା, ରାଧାନାଥ ରାୟ ଜଣେ ଖ୍ୟାତନାମ ଓଡ଼ିଆ କବି ଥିଲେ। ସେ ଆଧୁନିକ ଓଡ଼ିଆ କବିତାର ପ୍ରବର୍ତ୍ତକ ଥିଲେ। ତାଙ୍କର ପ୍ରସିଦ୍ଧ କାବ୍ୟ ହେଉଛି ଚିଲିକା, ମହାଯାତ୍ରା ଇତ୍ୟାଦି। ତାଙ୍କ ରଚନାରେ ଦେଶପ୍ରେମ ଓ ପ୍ରକୃତି ପ୍ରେମ ଦେଖାଯାଇଥାଏ। ନେକ୍ସଟ ଆସିବା ମଧୁସୂଦନ ରାଓ। ନା, ମଧୁସୂଦନ ରାଓ ଜଣେ ଶିଶୁ ସାହିତ୍ୟିକ ଓ କବି ଥିଲେ। ସେ ଛୋଟ ଛୋଟ ଶିଶୁମାନଙ୍କ ପାଇଁ ଅନେକ କବିତା ଲେଖିଥିଲେ। ତାଙ୍କର ପ୍ରସିଦ୍ଧ କବିତା ହେଉଛି ବରଷା ଆସିଲା, କୁନି କୁନି ପିଲା ଇତ୍ୟାଦି। ତାଙ୍କ କବିତା ଶିଶୁମାନଙ୍କୁ ଶିକ୍ଷା ଓ ଆନନ୍ଦ ଦେଇଥାଏ। ନେକ୍ସଟ ଆସିବା ସଚ୍ଚିଦାନନ୍ଦ ରାଉତରାୟ। ସଚ୍ଚିଦାନନ୍ଦ ରାଉତରାୟ ଆଧୁନିକ ଓଡ଼ିଆ କବିତାର ଜଣେ ପ୍ରସିଦ୍ଧ କବି ଥିଲେ। ତାଙ୍କୁ ଜନକବି ବୋଲି ମଧ୍ୟ କୁହାଯାଏ। ତାଙ୍କର ପ୍ରସିଦ୍ଧ କାବ୍ୟ ହେଉଛି ବାଜିରାଉତ, ପାଣ୍ଡୁଲିପି ଇତ୍ୟାଦି। ତାଙ୍କ କବିତାରେ ସମାଜ ଓ ଦେଶପ୍ରେମର ଭାବ ଦେଖାଯାଇଥାଏ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଯିବା, ଓଡ଼ିଶାର ଯେକୌଣସି ସ୍ୱାଧୀନତା ସଂଗ୍ରାମୀଙ୍କ ଜୀବନୀ ବିଷୟରେ ଲେଖ। ଯେକୌଣସି, ଯେମିତି ଆସିବା ବୀର ସୁରେନ୍ଦ୍ର ସାଏଙ୍କ ଜୀବନୀ। ନା, ବୀର ସୁରେନ୍ଦ୍ର ସାଏ ଓଡ଼ିଶାର ଜଣେ ପ୍ରସିଦ୍ଧ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ 1809 ମସିହା ଜାନୁଆରୀ 23 ତାରିଖରେ ସମ୍ବଲପୁର ଜିଲ୍ଲାର ଖିଣ୍ଡା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଧରମ ସିଂହ ଓ ମାତାଙ୍କ ନାମ ରାଣୀ ଜୟନ୍ତୀ ଦେବୀ ଥିଲା। ସୁରେନ୍ଦ୍ର ସାଏ ଛୋଟବେଳୁ ସାହସୀ ଓ ଦେଶପ୍ରେମୀ ଥିଲେ। ସେ ଇଂରେଜ ଶାସନ ବିରୋଧରେ ଲୋକମାନଙ୍କୁ ସଂଗଠିତ କରି ସଂଗ୍ରାମ ଆରମ୍ଭ କରିଥିଲେ। 1857 ମସିହାର ସିପାହୀ ବିଦ୍ରୋହ ସମୟରେ ସେ ଇଂରେଜମାନଙ୍କ ବିରୋଧରେ ବୀରତାର ସହିତ ଯୁଦ୍ଧ ମଧ୍ୟ କରିଥିଲେ। ଏତକ ଲେଖିପାରିବ। ତାଙ୍କ ସଂଗ୍ରାମରେ ଅନେକ ଲୋକ ଯୋଗ ଦେଇଥିଲେ। ଇଂରେଜ ସରକାର ତାଙ୍କୁ ଅନେକ ଥର କାରାଗାରରେ ରଖିଥିଲା, କିନ୍ତୁ ସେ କେବେ ଭୟଭୀତ ହୋଇନଥିଲେ। ଦେଶର ସ୍ୱାଧୀନତା ପାଇଁ ସେ ସମଗ୍ର ଜୀବନ ସଂଗ୍ରାମ କରିଥିଲେ। ଶେଷରେ ସେ 1884 ମସିହାରେ ପରଲୋକ ଗମନ କରିଥିଲେ। ବୀରେଶ୍ୱରେନ୍ଦ୍ର ସାଏଙ୍କ ତ୍ୟାଗ ଓ ସାହସ ଆଜି ମଧ୍ୟ ସମସ୍ତଙ୍କୁ ପ୍ରେରଣା ଦେଇଥାଏ।
ସେ ଓଡ଼ିଶାର ଗର୍ବ ଓ ଜାତିର ବୀର ସନ୍ତାନ ଥିଲେ। ଓକେ, ନେକ୍ସଟ ଯିବା, ନିମ୍ନଲିଖିତ ଶବ୍ଦର ଅର୍ଥ ସହିତ ବାକ୍ୟ ଗଠନ କର। ଯେମିତି ବିଳମ୍ବ। ବିଳମ୍ବର ଅର୍ଥ କ'ଣ? ଡେରି ହେବା। ଡେରି, ଡେରି, ଏଇଟା ହେଉଛି ଡେରି। ବିଦ୍ୟାଳୟକୁ ବିଳମ୍ବରେ ଯିବା ଉଚିତ ନୁହେଁ। ନନ୍ଦନ, ନନ୍ଦନ ଅର୍ଥ ହେଉଛି ପୁତ୍ର ବା ପ୍ରିୟ ବ୍ୟକ୍ତି। ରାଜାଙ୍କ ନନ୍ଦନ ବହୁତ ସାହସୀ ଥିଲେ। କାନନ, କାନନ ଅର୍ଥ ହେଉଛି ଜଙ୍ଗଲ। କାନନରେ ବହୁ ପ୍ରକାର ପଶୁପକ୍ଷୀ ରୁହନ୍ତି। ଅନ୍ଧ ଲଉଡ଼ି, ଅନ୍ଧଙ୍କ ଲାଠି ବା ଏକମାତ୍ର ଭରସା ବୋଲି ଆମେ କହିପାରିବା। ବୃଦ୍ଧ ପିତାମାତାଙ୍କ ପାଇଁ ପୁଅ ହେଉଛି ଅନ୍ଧ ଲଉଡ଼ି ସମାନ। ନିଶାଚର, ତାର ଅର୍ଥ ହେଉଛି ରାତିରେ ବୁଲୁଥିବା ପ୍ରାଣୀ। ପେଚା ଏକ ନିଶାଚର ପକ୍ଷୀ ଅଟେ ବୋଲି ଆମେ କହିପାରିବା। କ୍ଲିୟର? ଏତିକି ଥିଲା ଆମର ସାହିତ୍ୟର ପ୍ରଶ୍ନପତ୍ର ସେଭେନ୍ଥ କ୍ଲାସ୍ ହଲିଡେ ହୋମୱାର୍କର। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସେୟାର କର ଏବଂ ସାଙ୍ଗମାନଙ୍କ ସହିତ ସବସ୍କ୍ରାଇବ୍ ମଧ୍ୟ କରିନିଅ। Thank you so much.